ଏବେ ବି ଏମିତି ବାବାମାନେ ଅଛନ୍ତି, ଯେଉଁମାନେ ଝିଅମାନଙ୍କୁ ଭଲ ପାତ୍ରରେ ବିବାହ କରିଦେବାର ପ୍ରତିଶ୍ରୁତି ଦିଅନ୍ତି, ମା ଭଉଣୀମାନଙ୍କୁ ସନ୍ତାନ ପ୍ରାପ୍ତିର ଭରସା ଦେଇ ଉପଭୋଗର ସାମଗ୍ରୀ ବନାନ୍ତି। ଯିଏ ନୀରବ ରୁହେ ସେ ନୀରବ, ଯିଏ ସାହସ କରି ପ୍ରତିବାଦ କରେ ତାର ଅବସ୍ଥା ଠିକ୍ ଏମିତି ହୁଏ।
ମଣି ବାବାଙ୍କ ଭକ୍ତ ନୁହଁ, ମଣି ବାବାଙ୍କ ଭକ୍ତ ନୁହଁ, କିଛି ହବନି।
ଆ ପ୍ରଦ, ଭିତରକୁ ଆ।
ଚାଲ।
ସ୍ୱାମୀର ଦେହ ଖରାପ କଥା ଶୁଣି ସ୍ତ୍ରୀ ତାକୁ ଛାଡି ଚାଲିଯିବ, ଏଇଟା ଏଗ୍ରିମେଣ୍ଟର କୋଉ ପଏଣ୍ଟ ଲେଖାଯାଇଛି, ମାଇ ଡିୟର ସ୍ତ୍ରୀ?
ପ୍ରେମ, ପ୍ରେମ, ପ୍ରେମ ଏମିତି ମିଠା ପାପ କିଏ।
କାଳିଦାସ ଜଣେ ଥିଲେ, କାଳିଦାସ ମୂର୍ଖରୁ ପଣ୍ଡିତ ହେଇଥିଲେ, ହେଲେ ମୁଁ ପଣ୍ଡିତ ମାନଙ୍କୁ ମୂର୍ଖ କରୁଥିବା କାଳିଦାସ।
ଅସମ୍ଭବ। ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। ମୁଁ ନିଷ୍ପତ୍ତି ନେଇଛି ମାନେ ମୋ ସ୍ତ୍ରୀ ଏ ଘରେ ରହିବ।
ହେଲେ ତ ସ୍ତ୍ରୀ ନୁହଁ, ସେଟା ଗୋଟେ ଅତୃପ୍ତ ଆତ୍ମା।
ସିଏ ଜଣେ ମଣିଷ।
ତା ଦେହରେ ଅତୃପ୍ତ ଆତ୍ମା ଅଛି ମାନେ ସେ ମଣିଷର ରକ୍ତ ଖୋଜିବ।
ଏସବୁ ମିଛ କଥା।
ଘୋର ପାପ ବାବା, ଘୋର ପାପ, କଳିଯୁଗ ବାବା ପୁରା। ଆପଣଙ୍କ ଭାଇକୁ ସେ ଅତୃପ୍ତ ଆତ୍ମା କବଳିତ କରିସାରିଛି। ଆପଣଙ୍କ ଭାଇକୁ ବଞ୍ଚାନ୍ତୁ ବାବା, ବଞ୍ଚାନ୍ତୁ।
ତାମାନେ ମୁଁ କହୁଛି ଏସବୁ ମିଛ କଥା। ମୁଁ ଏସବୁକୁ ବିଶ୍ୱାସ କରେନି।
ବୋଲ ହର ହର ଚଣ୍ଡୀ, ବୋଲ ହର ହର ଚଣ୍ଡୀ।
ହର ଚଣ୍ଡୀ।
ତନ୍ତ୍ର ମନ୍ତ୍ର ଆଜିର ନୁହଁ, କାହିଁ କେଉଁ ବୈଦିକ ଯୁଗରୁ। ତନ୍ତ୍ର କହିଲେ ଶିବଙ୍କୁ ବୁଝାଏ, ମନ୍ତ୍ର କହିଲେ ମା କାଳୀକୁ ବୁଝାଏ। ବାବା,
ତନ୍ତ୍ର ମନ୍ତ୍ର ଅସାଧ୍ୟକୁ ସାଧ କରେ। ହଁ ବାବା।
କିଏ ତମେ ମାନେ?
ଆମେ।
ବାବା, ମୁଁ ତ ଏମାନଙ୍କୁ କେବେ ହୁକୁମ ନେବାର ଦେଖିନି।
ମୁଁ ତ ଜମା ଦେଖିନି।
ହଁ, ପ୍ରଭୁ।
ଆମେ ଦେଖିଛୁ ବାବା।
କେମିତି?
ସେମିତି।
କେମିତି?
ଆମେ ଆପଣଙ୍କ ସ୍ୱପ୍ନରେ ଦେଖିଛୁ। ହଁ ବାବା, ସ୍ୱପ୍ନରେ ଆପଣ ଆମକୁ ଦର୍ଶନ ଦିଅନ୍ତି ଆଉ ସ୍ୱପ୍ନରେ ହୁକୁମ ବି ଦିଅନ୍ତି ଆପଣ ଆମକୁ।
ବାବା, ଇଏ ଆପଣଙ୍କର ଭକ୍ତ ନୁହନ୍ତି, ଇଏ ଆପଣଙ୍କର ଶ୍ରେଷ୍ଠ ଭକ୍ତ।
ତାହେଲେ
ହର ଚଣ୍ଡୀ।
ହୁକୁମ ଦେଇଛନ୍ତି ପ୍ରଭୁ, ହୁକୁମ ଦେଇଛନ୍ତି, ତାହେଲେ ବଞ୍ଚିଛି କେମିତି?
ହଁ ବାବା।
ଆସ ଆସ ଭକ୍ତା, ମୋ କୋଳକୁ ଆସ।
ବାବା, ଆପଣଙ୍କ କୋଳକୁ ବାବା।
ମୁଁ ତମକୁ ସ୍ପର୍ଶ କରି ତମର ସବୁ ପାପାରିଷ୍ଟ ଖଣ୍ଡନ କରିବି।
କି
ହର ହର ଚଣ୍ଡୀ।
ବାବା।
ସୁନ୍ଦର ସୁନ୍ଦର, ଅତି ସୁନ୍ଦର ବାବା। ଚାପି ଧରନ୍ତୁ ବାବା, ମୋ ପତ୍ନୀକୁ ବହୁତ ଜୋରସେ ଚାପି ଧରନ୍ତୁ। ତା ଶିରା ପ୍ରଶିରାରେ ଯୋଉ ଭୂତ ପ୍ରେତ ମାନେ ପଶି ଯାଇଛନ୍ତି, ଆପଣ ଚାପର ପ୍ରଭାବରେ ସେମାନେ ଯେମିତି ମରି କାଠ ହେଇଯାଆନ୍ତୁ।
ହଁ ବାବା।
ଅବଶ୍ୟ ମୁଁ ଘନ ଘନ ଚାପ ପ୍ରଦାନ କରିବି, ଚାପ ପ୍ରଦାନ କରୁ।
ବାବା।
ହର ହର ଚଣ୍ଡୀ। ମତେ ଏବେ ମାଙ୍କ ପାଖକୁ ଯିବାକୁ ପଡିବ, ମାଙ୍କୁ ଦର୍ଶନ କରିବାକୁ ପଡିବ। ମା ଏଠି ମା ନାହାନ୍ତି, ଅଛନ୍ତି। ଏକା ମୁଁ ଅଛି। ନାଇଁ ନାଇଁ ପ୍ରଭୁ, ମା ଅଛନ୍ତି। ନାହାନ୍ତି। ସେ ମତେ କାଲି ସ୍ୱପ୍ନରେ ଆସି କହିଛନ୍ତି,